ବନ୍ଧୁଗଣ, ନମସ୍କାର। ମୁଁ ଜ୍ଞାନରଞ୍ଜନ ପାଢ଼ୀ, ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣ ମୋର ଗୁଡ଼ିଏ ଭିଡ଼ିଓ ଦେଖିବାର ସୁଯୋଗ ପାଇଲେଣି। ଆଶା ଏ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଭଲ ଲାଗିବ। ଏହା ମୋର series 12, single word substitution part 4, ଅର୍ଥାତ୍ ଓଡ଼ିଆ ଏକପଦୀକରଣ ଭାଗ 4। ବନ୍ଧୁଗଣ, ଏଥିରେ ମୁଁ 25ଟି MCQ ଆଲୋଚନା କରୁଛି, ଯାହା ପରୀକ୍ଷା ପାଇଁ ଏକାନ୍ତ ଉପଯୋଗୀ। ବନ୍ଧୁଗଣ, ଏହା ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ASO, CT, CHT, RI, SI, Odisha police, OSSTET, OSSC ଇତ୍ୟାଦି ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ଆପଣ ଏଯାବତ୍ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଏବେ ଆମେ ଆଲୋଚନା କରିବା ଆଜିର ଯେଉଁ କାର୍ଯ୍ୟକ୍ରମ ଆମର 25ଟି ଓଡ଼ିଆ ଏକପଦୀକରଣ, ଗୋଟିକ ପରେ ଗୋଟିଏ ଆମେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1, ହଂସର ଗମନ ପରି ଗମନ ଯାହାର, ଏକ ପଦରେ କ'ଣ ହେବ? କ ଅପସନ୍ ହଂସ ଗମନା, ଖ ଅପସନ୍ ହଂସ ଗମନୀ, ଗ ଅପସନ୍ ହଂସା ଗତି, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଖ ଅପସନ୍, ଅର୍ଥାତ୍ ହଂସ ଗମନୀ। କ୍ୱେଶ୍ଚନ୍ ନମ୍ବର 2, ହଂସୀର ଡିମ୍ବ ଏକ ପଦରେ କ'ଣ ହେବ? କ ଅପସନ୍ ଘୋଡ଼ା ଡିମ୍ବ, ଖ ଅପସନ୍ ହଂସ ଡିମ୍ବ, ଗ ଅପସନ୍ ହଂସୀ ଡିମ୍ବ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ହଂସୀ ଡିମ୍ବ। କ୍ୱେଶ୍ଚନ୍ ନମ୍ବର 3, ହତ ହୋଇଅଛି ବୁଦ୍ଧି ଯାହାର, ଏକ ପଦରେ କ'ଣ ହେବ? କ ଅପସନ୍ ହତଭାଗା, ଖ ଅପସନ୍ ବୁଦ୍ଧିହୀନ, ଗ ଅପସନ୍ ହତବୁଦ୍ଧି, ଘ ଅପସନ୍ ହତଶ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ହତବୁଦ୍ଧି। କ୍ୱେଶ୍ଚନ୍ ନମ୍ବର 4, ହତ୍ୟା କରିବାର ଇଚ୍ଛା ଏକ ପଦରେ କ'ଣ ହେବ? କ ଅପସନ୍ ଜିଘାଂସା, ଖ ଅପସନ୍ ଜିହାଂସା, ଗ ଅପସନ୍ ଜିଘାଂସୁ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ଜିଘାଂସା। କ୍ୱେଶ୍ଚନ୍ ନମ୍ବର 5, ସେ କାଳରେ ଯାହା ଘଟିଅଛି ଏକ ପଦରେ କ'ଣ ହେବ? କ ଅପସନ୍ ତତ୍କାଳୀନ, ଖ ଅପସନ୍ ଅତୀତ, ଗ ଅପସନ୍ ସେକାଳ, ଘ ଅପସନ୍ ଯୁଗ। ଏହାର ସଠିକ୍ ଅପସନ୍ଟି ହେଉଛି କ ଅପସନ୍, ଅର୍ଥାତ୍ ତତ୍କାଳୀନ। କ୍ୱେଶ୍ଚନ୍ ନମ୍ବର 6, ସଂସ୍କୃତିରେ ପ୍ରେମ ଯାହାର, ଏକ ପଦରେ କ'ଣ ହେବ? ସରି, ହଁ, କ ଅପସନ୍ ପ୍ରକୃତି ପ୍ରେମୀ, ଖ ଅପସନ୍ ପ୍ରକୃତି ସେବକ, ଗ ଅପସନ୍ ସଂସ୍କୃତି ପ୍ରେମୀ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ସଂସ୍କୃତି ପ୍ରେମୀ। କ୍ୱେଶ୍ଚନ୍ ନମ୍ବର 7, ସ୍ତ୍ରୀ ସହିତ ବର୍ତ୍ତମାନ ଯେ ଏକ ପଦରେ କ'ଣ ହେବ? କ ଅପସନ୍ ଜାୟା, ଖ ଅପସନ୍ ଦମ୍ପତି, ଗ ଅପସନ୍ ସସ୍ତ୍ରୀକ, ଘ ଅପସନ୍ ପରିବାର। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ଦମ୍ପତି। କ୍ୱେଶ୍ଚନ୍ ନମ୍ବର 8, ସୁ ଅଟେ ପୁରୁଷ ଏକ ପଦରେ କ'ଣ ହେବ? କ ଅପସନ୍ ମହାପୁରୁଷ, ଖ ଅପସନ୍ ମହାଜନ, ଗ ଅପସନ୍ ସୁପୁରୁଷ, ଘ ଅପସନ୍ ସୁଜନ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଗ ଅପସନ୍, ଅର୍ଥାତ୍ ସୁପୁରୁଷ। କ୍ୱେଶ୍ଚନ୍ ନମ୍ବର 9, ସୁଖରେ ଯାହା ଲାଭ କରାଯାଏ ଏକ ପଦରେ କ'ଣ ହେବ? କ ଅପସନ୍ ସୁଖଲଭ୍ୟ, ଖ ଅପସନ୍ ସୁଖଦ, ଗ ଅପସନ୍ ଆନନ୍ଦ, ଘ ଅପସନ୍ ସୁପ୍ରେମ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍ ସୁଖଲଭ୍ୟ। କ୍ୱେଶ୍ଚନ୍ ନମ୍ବର 10, ସାଗର ଠାରୁ ନ୍ୟୁନ ଏକ ପଦରେ କ'ଣ ହେବ? କ ଅପସନ୍ ଦ୍ୱୀପ, ଖ ଅପସନ୍ ମହାସାଗର, ଗ ଅପସନ୍ ଉପସାଗର, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଉପସାଗର। କ୍ୱେଶ୍ଚନ୍ ନମ୍ବର 11, ସମସ୍ତ ଜୀବନକୁ ଆଚ୍ଛନ୍ନ କରି ଏକ ପଦରେ କ'ଣ ହେବ? କ ଅପସନ୍ ଯାବଜ୍ଜୀବନ, ଖ ଅପସନ୍ ଯାବଜ୍ଜୀବନ, ଗ ଅପସନ୍ ସମସ୍ତ ଜୀବନ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ଯାବଜ୍ଜୀବନ। କ୍ୱେଶ୍ଚନ୍ ନମ୍ବର 12, ସହସ୍ର ଆଖି ଯାହାର ଏକ ପଦରେ କ'ଣ ହେବ? କ ଅପସନ୍ ନେତ୍ରଗୁଚ୍ଛ, ଖ ଅପସନ୍ ଚକ୍ଷୁବାନ, ଗ ଅପସନ୍ ସହସ୍ରାକ୍ଷ, ଘ ଅପସନ୍ ଲୋଚନ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ସହସ୍ରାକ୍ଷ। କ୍ୱେଶ୍ଚନ୍ ନମ୍ବର 13, ସମାନ ଉଦର ଯାହାର ସେ ଏକ ପଦରେ କ'ଣ ହେବ? କ ଅପସନ୍ ସହୋଦର, ଖ ଅପସନ୍ ଉଦର, ଗ ଅପସନ୍ ସୋଦର, ଘ ଅପସନ୍ ଭାତୃ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ସହୋଦର। କ୍ୱେଶ୍ଚନ୍ ନମ୍ବର 13, ସମାନ ପତ୍ନୀ ଯାହାର ଏକ ପଦରେ କ'ଣ ହେବ? କ ଅପସନ୍ ପତ୍ନୀ, ଖ ଅପସନ୍ ସପତ୍ନୀ, ଗ ଅପସନ୍ ସୁପତ୍ନୀ, ଘ ଅପସନ୍ ସ୍ତ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ସପତ୍ନୀ। କ୍ୱେଶ୍ଚନ୍ ନମ୍ବର 14, ଶିଳ୍ପ କରେ ଯେ ଏକ ପଦରେ କ'ଣ ହେବ? କ ଅପସନ୍ ଚିତ୍ରକର, ଖ ଅପସନ୍ ଶିଳ୍ପୀ, ଗ ଅପସନ୍ କଳାକାର, ଘ ଅପସନ୍ ଚିତ୍ରଶିଳ୍ପୀ। ଏହାର ସଠିକ୍ ଉତ୍ତରଟି ହେଉଛି ଯେ କଳାକାର। କ୍ୱେଶ୍ଚନ୍ ନମ୍ବର 15, ଶଯ୍ୟାରେ ଶୋଇଛି ଯେ ଏକ ପଦରେ କ'ଣ ହେବ? କ ଅପସନ୍ ରୋଗୀ, ଖ ଅପସନ୍ ରୋଗାକ୍ରାନ୍ତ, ଗ ଅପସନ୍ ଶଯ୍ୟାଶାୟୀ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଶଯ୍ୟାଶାୟୀ। କ୍ୱେଶ୍ଚନ୍ ନମ୍ବର 16, ଯୋଗ ଜାଣିଥିବା ବ୍ୟକ୍ତି ଏକ ପଦରେ କ'ଣ ହେବ? କ ଅପସନ୍ ଭୋଗୀ, ଖ ଅପସନ୍ ଯୋଗୀ, ଗ ଅପସନ୍ ସନ୍ନ୍ୟାସୀ, ଘ ଅପସନ୍ ସାଧୁ। ଏହାର ସଠିକ୍ ଉତ୍ତର ହେଉଛି ଖ ଅପସନ୍, ଅର୍ଥାତ୍ ଯୋଗୀ। କ୍ୱେଶ୍ଚନ୍ ନମ୍ବର 17, ଯେଉଁ ସ୍ଥାନକୁ ଯିବା ସମ୍ଭବ ନୁହେଁ ଏକ ପଦରେ କ'ଣ ହେବ? କ ଅପସନ୍ ସୁଗମ୍ୟ, ଖ ଅପସନ୍ ଅଗମ୍ୟ, ଘ ଅପସନ୍ ଦୁଗମ୍ୟ, ଘ ଅପସନ୍ କୁଗମ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ଅଗମ୍ୟ। କ୍ୱେଶ୍ଚନ୍ ନମ୍ବର 18, ଯେଉଁ ନାରୀର ପ୍ରସବ କାଳ ଉପସ୍ଥିତ ଏକ ପଦରେ କ'ଣ ହେବ? କ ଅପସନ୍ ଗର୍ଭବତୀ, ଖ ଅପସନ୍ ଆସନ୍ନ ଗର୍ଭବତୀ, ଗ ଅପସନ୍ ପ୍ରସବା, ଘ ଅପସନ୍ ଆସନ୍ନ ପ୍ରସବା। ଏହାର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ଆସନ୍ନ ପ୍ରସବା। କ୍ୱେଶ୍ଚନ୍ ନମ୍ବର 19, 19, ଯେଉଁ ନାରୀ ସୂର୍ଯ୍ୟଙ୍କୁ ଦେଖେ ନାହିଁ ଏକ ପଦରେ କ'ଣ ହେବ? କ ଅପସନ୍ ଅସନ୍ନ ପଶ୍ୟା, ଖ ଅପସନ୍ ଅସୂର୍ଯ୍ୟଂ ପଶ୍ୟା, ଗ ଅପସନ୍ ସୂର୍ଯ୍ୟଂ ପଶ୍ୟା, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ଅସୂର୍ଯ୍ୟଂ ପଶ୍ୟା। କ୍ୱେଶ୍ଚନ୍ ନମ୍ବର 20, ଯେଉଁ ଘରେ ସ୍ନାନ କରାଯାଏ ଏକ ପଦରେ କ'ଣ ହେବ? କ ଅପସନ୍ ପାନ୍ଥଶାଳା, ଖ ଅପସନ୍ ସ୍ନାନଘର, ଗ ଅପସନ୍ ସ୍ନାନାଗାର, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ସ୍ନାନାଗାର। କ୍ୱେଶ୍ଚନ୍ ନମ୍ବର 21, ଯେଉଁ ଘରେ ପୁସ୍ତକ ରଖାଯାଏ ଏକ ପଦରେ କ'ଣ ହେବ? କ ଅପସନ୍ ବହିଘର, ଖ ଅପସନ୍ ପୁସ୍ତକ ଘର, ଗ ଅପସନ୍ ପୌସ୍ତକାଳୟ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ପୁସ୍ତକାଳୟ। ମିଷ୍ଟେକ୍ରେ ପୌସ୍ତକାଳୟ ଲେଖା ହେଇଛି। ସଠିକ୍ ଉତ୍ତରଟି ହେଉଛି ପୁସ୍ତକାଳୟ। ପୁସ୍ତକ ଯୁକ୍ତ ଆଳୟ ସମାନ ପୁସ୍ତକାଳୟ। କ୍ୱେଶ୍ଚନ୍ ନମ୍ବର 22, ଯେଉଁ ଘରେ ଅସ୍ତ୍ର ରଖାଯାଏ ଏକ ପଦରେ କ'ଣ ହେବ? କ ଅପସନ୍ ଖଡ଼ଗ ଘର, ଖ ଅପସନ୍ ଅସ୍ତ୍ର ଘର, ଗ ଅପସନ୍ ଅସ୍ତ୍ରାଗାର, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଅସ୍ତ୍ରାଗାର। କ୍ୱେଶ୍ଚନ୍ ନମ୍ବର 23, ଯେ ସମ୍ମାନର ଯୋଗ୍ୟ ଏକ ପଦରେ କ'ଣ ହେବ? କ ଅପସନ୍ ପୂଜନୀୟ, ଖ ଅପସନ୍ ମାନନୀୟ, ଗ ଅପସନ୍ ସମ୍ମାନନୀୟ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ସମ୍ମାନନୀୟ। କ୍ୱେଶ୍ଚନ୍ ନମ୍ବର 24, ଯେ ବାଲ୍ୟରୁ ବ୍ରହ୍ମଚର୍ଯ୍ୟ ଆଚରଣ କରେ ଏକ ପଦରେ କ'ଣ ହେବ? କ ଅପସନ୍ ବ୍ରହ୍ମଚାରୀ, ଖ ଅପସନ୍ ବାଳ ବ୍ରହ୍ମଚାରୀ, ଗ ଅପସନ୍ ଯୋଗୀ, ଘ ଅପସନ୍ ସନ୍ନ୍ୟାସୀ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ବାଳ ବ୍ରହ୍ମଚାରୀ। କ୍ୱେଶ୍ଚନ୍ ନମ୍ବର 25 ବା ଅନ୍ତିମ ପ୍ରଶ୍ନ, ଯେ ବହୁଅଛି ଏକ ପଦରେ କ'ଣ ହେବ? କ ଅପସନ୍ ପବନ, ଖ ଅପସନ୍ ଅନଳ, ଗ ଅପସନ୍ ବହମାନ, ଘ ଅପସନ୍ ସିନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ବହମାନ। ବନ୍ଧୁଗଣ, ଆଜି ଏଇଠି ଆମେ ଓଡ଼ିଆ ଏକପଦୀକରଣର 25ଟି MCQ ଆଲୋଚନା କଲେ।
ଯାହା ଏଇ 2021 ଏହା ଶେଷ ଭିଡ଼ିଓ। ପୁଣି 2022 ପାଇଁ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରାଯିବ। ତେଣୁ ଯାହା ଆପଣମାନଙ୍କୁ କର୍ମକ୍ଷେତ୍ରରେ ବହୁତ ସାହାଯ୍ୟ କରିବ ବୋଲି ଆଶା। ବନ୍ଧୁଗଣ, ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ, ପ୍ରଗତି ପଥି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ମୋର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।